ସାପୁଆ ଭାଇ, ଏ ଝୁଡ଼ି ଚାରିପଟେ କଣ ବିନି ବଜଉଛୁ?
ମୋର ସନ୍ଦେହ ହେଉଛି ଯେ ସାପ ଝୁଡ଼ି ଭିତରେ ଅଛି।
ତାହେଲେ ଝୁଡ଼ି ଉଠେଇକିରି ଦେଖୁନୁ ଯଦି ସନ୍ଦେହ ହଉଛି ତୋର।
ଇଏ କଣ ହେଲା? ଏଠି ତ ସାପ ଅଛି। ଶିବାନୀ କୁଆଡ଼େ ଗଲା?
ବାବୁ, ସାପ ଧରି ନେଇଛି, ଏବେ ଡରିବାର କିଛି କଥା ନାହିଁ।
ଏଇ ସାପ ବଞ୍ଚିବା କଥା ନୁହେଁ, ବୁଝିଲ?
ସାପକୁ ମାରିଦେବି, ଏଭଳି ପାପ ମୁଁ କରିପାରିବିନି। ଏମାନଙ୍କ ଲାଗି ମୋ ଛୁଆ ଖାଇବାକୁ ପାଉଛନ୍ତି। କଥା କେବଳ ସାପ ଧରିବା ପାଇଁ ହେଇଥିଲା, ସେ କାମ ମୁଁ କରିଦେଲି। ୟା ପରେ କଣ ହବ ଆପଣ ଜାଣିଥିବେ, ଆପଣଙ୍କ କାମ ଜାଣିଥିବ।
ଆରେ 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 ଆରେ।
ଜୟ ଶିବ ଶମ୍ଭୁ।
ମୋ ସହିତ ତୋର କି ଶତ୍ରୁତା ଥିଲା କିରେ? ଆରେ ମତେ ସାପ ଧରେଇ ଦେଲା ରେ। ନେ ନେ, ଚୋଟ ମାରିବନି ବା, ପେଡି ଭିତରେ ଅଛି। ନେ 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 ନେ। ଏ ବୋଉଲୋ।
ଜଣା ଅଛି ନା କଣ କରିବାର ଅଛି? ଘରଠୁ ଦୂରକୁ ନେଇ ଜଳେଇବ, ଆଉ କାହାକୁ ବି କିଛି କହିବା ଦରକାର ନାହିଁ। ଯାଅ।
ଯେପର୍ଯ୍ୟନ୍ତ ଡ୍ୟାଡ୍ ସେ ଝିଅକୁ ଘରେ ରହିବାର ପରମିଶନ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ମୁଁ ନା କିଛି ଖାଇବି ନା ପିଇବି। ଜେଜେମାଙ୍କ ଭଳି ଫାଷ୍ଟ କରିବି।
ଓମ୍ ଶାନ୍ତି, ଓମ୍ ଶାନ୍ତି। ନୀଲମ, ନୀଲମ।
ହଁ ଆଜ୍ଞା ମା।
କଣ ହେଲା? ମୋ ହୀରା ଭଳି ବୋହୂର ଚେହେରା କାହିଁକି ଶୁଖି ଯାଇଛି? ଆନନ୍ଦ କିଛି କହିଲା କି ତତେ?
ମା, ରୋହିତ ସକାଳୁ କିଛି ବି ଖାଇନି। ନିଜ ଜିଦିରେ ଅଟଳ ଅଛି ଯେ ଯେପର୍ଯ୍ୟନ୍ତ ଆମେ ସେ ଝିଅକୁ ଘରେ ରହିବାକୁ ପରମିଶନ ନ ଦେଇଛୁ, ସେ କିଛି ବି ଖାଇବନି। ଆଉ ଆନନ୍ଦ ଏ କଥାରେ ଏକଦମ ଏଗେନଷ୍ଟ ଅଛନ୍ତି। ଦି ଜଣ ଯାକ ଜିଦିରେ ଅଟଳ ଅଛନ୍ତି। ଏବେ ଆପଣ କୁହନ୍ତୁ, ମୋ ପିଲାକୁ ଏଭଳି ଭୋକିଲା ଦେଖି ମତେ କଣ ଭଲ ଲାଗିବ କି? କଷ୍ଟ ଲାଗିବନି ମତେ?
ତୁ ଜମା ବ୍ୟସ୍ତ ହନା, ୟାର ସମାଧାନ ମୁଁ ବାହାର କରିବି।
ମତେ କ୍ଷମା କରନ୍ତୁ ଭୋଳାନାଥ, କଣ କରିବି, ପାପି ପେଟର କଥା ଇଏ। ଇଚ୍ଛାଧାରୀ ନାଗୁଣୀ, ମତେ କ୍ଷମା କରିଦିଅ।
ଗୋଟେ ନାଗୁଣୀ ଆଉ ତାର ପ୍ରତିଶତ ମଧ୍ୟରେ ଆସୁଥିବା ଲୋକ ଆଜି ଯାଏ ବଞ୍ଚି ନାହିଁ, ଆଉ ତୁ ମଧ୍ୟ ବଞ୍ଚିବୁ ନାହିଁ।
ନାଇଁ ନାଇଁ ନାଇଁ, ମତେ କ୍ଷମା କରିଦିଅ।
ଯଦି ସେଇ ଝୁଡ଼ିରୁ ସାପ ବାହାରିଲା, ତେବେ ଶିବାନୀ କୁଆଡ଼େ ଯାଇଥିବ?
ସାନ ବାବୁ।
ରାଜ, ଉପରକୁ ଆସିଯା। ସମ୍ଭାଳିକି, ସମ୍ଭାଳିକି, ସମ୍ଭାଳିକି ଆସେ। ତୁ ଠିକ ଅଛୁ ନା ରାଜ?
ଆଜ୍ଞା ସାନ ବାବୁ।
ଶିବାନୀ ବିଷୟରେ କିଛି ଜଣା ପଡ଼ିଲା?
ମୁଁ ଘର ସାରା ଦେଖି ସାରିଲିଣି, କୋଉଠି ପାଇଲିନି।
ଚାଲ।
ଚାଲେ।
କୁଆଡ଼େ?
ଶିବାନୀକୁ ଖୋଜିବାକୁ, ଆଉ କୁଆଡ଼େ?
ଯଦି ମୁଁ ତମକୁ କୋଉଠି ନେଇକି ଗଲି ଆଉ ତମକୁ କିଛି ହେଇଗଲା, ତେବେ ମୋ ବାବା ମତେ ମାରିକି ଚମଡ଼ା ଉତାରି ଦେବେ।
ଦେଖ, ମୁଁ ତୋ ସହିତ ଯାଉଛି, ଆଉ ଏଇଟା ମୋ ଫାଇନାଲ ଡିସିସନ। ଆଉ ଯଦି ତୁ ମତେ ସାଙ୍ଗରେ ନେଇକି ଯିବୁନି, ତେବେ ମୁଁ ତାଙ୍କୁ କହିଦେବି ଯେ ତୁ ରାଗିକି ବେଳେବେଳେ ତାକୁ ଟିଙ୍ଗା କହୁ, ଠିକ ନା?
ନାଇଁ ନାଇଁ ସାନ ବାବୁ, ଚାଲ।
ଡାଡଙ୍କୁ କୁହ ମତେ ତାଙ୍କ ସହିତ କିଛି କଥା ହବାର ନାହିଁ।
ରୋହିତ, ଦେଖିଲୁ କିଏ ଆସିଛି ତତେ ଦେଖା କରିବାକୁ?
ଶିବାନୀ, ରାଜ, ଶିବାନୀ ଆସିଛି।
ଓ।
ଶିବାନୀ,
ଆସ।
ଶିବାନୀ, ତମେ ଠିକ ଅଛ ତ?
ବସ।
ଏଇ ନିଅ।
ଏବେ ମନେ ପଡ଼ିଲା, ନେଇ ଆସିଲି ନା ତୋ ସାଙ୍ଗକୁ।
ହଁ।
କୁଆଡ଼େ ପଳେଇଥିଲ?
ବାବା, ବିଚାରୀ ଜଙ୍ଗଲରେ ଏକୁଟିଆ ବୁଲୁଥିଲା, ବହୁତ କଷ୍ଟରେ ମିଳିଛି। ହଁ।
Thanks ଜେଜେମା। କିନ୍ତୁ ଯଦି ଡାଡଙ୍କୁ ଜଣା ପଡ଼ିଯିବ ତାହେଲେ?
ତାଙ୍କୁ ତ ଅଲରେଡି ଜଣା ଅଛି, ସେ ପରମିଶନ ବି ଦେଇ ଦେଇଛନ୍ତି ତାକୁ ଏଇଠି ରହିବା ପାଇଁ।
କିନ୍ତୁ କେମିତି ପରମିଶନ କେମିତି ଦେଲେ?
ବାବା, ମୁଁ ତ ହଉଛି ତୋ ଡାଡଙ୍କର ମା। ଏଇ ସାମାନ୍ୟ କଥାଟା କଣ ମୁଁ ମୋ ପୁଅକୁ କହିପାରିବିନି କି କହିଲ ତମେ?
Thank you ଜେଜେମା।
Thank you ଜେଜେମା।
ପୁରା ଘର ଦେଖିଦେଲୁ ନା? ଆଉ ଏଇଟା ହଉଛି କାମ। ସମସ୍ତଙ୍କର ସକାଳୁ ଉଠିବା ପୂର୍ବରୁ ଘର ଡଷ୍ଟିଂ କରିବାକୁ ପଡେ। ଡଷ୍ଟିଂ ମାନେ କଣ ଜାଣିଛୁ ତ? ଝାଡୁ ପୋଛା, ସଫାସଫି କରିବା।
ଏଇ ପୋଡ଼ା ଘରର।
କଣ ଅଧା କଣ ଆସିକି ତୋ ମା କାମ କରିବ? ନେ, ଲାଗିଯା କାମରେ।
ଶିବ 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 ଶିବ, ଆସୁ ଆସୁ କରିଦେଲୁ ସତ୍ୟାନାଶନ। ଆରେ ମୁଁ ତ ଆଗରୁ ହିଁ କହିଥିଲି ଯେ ମୂର୍ଖ ଝିଅକୁ କାମରେ ରଖନି ବୋଲି, କିନ୍ତୁ ମୋ କଥାକୁ କିଏ ଶୁଣୁଛି ଏ ଘରେ? କେତେ ଦାମୀ ଶୋ ପିସ୍ଟା ଭାଙ୍ଗିଦେଲା ଦେଖିଲ। ଆଉ ମୋ ଦିଦିକି ବହୁତ ପସନ୍ଦ ଥିଲା ଏଇଟା। ଠିଆ ହେଇକିରି ମୁହଁ କଣ ଦେଖୁଛୁ ମୋର? ସଫା କର।
ରହିଯା। ଝିଅ, କିଛି ହେଇନି ତ? କାଚ କୋଉଠି ପଶିନି ତ? ହଁ, କିଛି ଅସୁବିଧା ନାହିଁ, କାନ୍ଦନି। ସୋପିସ୍ ଥିଲା ନା, ଭାଙ୍ଗିଗଲା, କିଛି ଅସୁବିଧା ନାହିଁ, ଆଉ ଗୋଟେ ନେଇ ଆସିବା। ସୁନା ପିଲା, କାନ୍ଦନ୍ତନି, ଗୁଡ୍ ଗର୍ଲ, କାନ୍ଦିବା ବନ୍ଦ କର, ଜମାରୁ କାନ୍ଦିବନି, ହେଲା?
ଓ ହ୍ୟାଲୋ, ତୋର ସାହସ କେମିତି ହେଲା ମୋ ବାପାଙ୍କ କୋଳରେ ବସିବାକୁ? ଚାଲ ଓହ୍ଲା।
ପୁନମ,
ଆପଣ ତାକୁ କୋଳରେ କାହିଁକି ବସେଇଥିଲେ?
ତା ହାତରେ ସୋ ପିସ୍ଟା ପଡ଼ିକି ଭାଙ୍ଗିଗଲା। ତା ପାଖରେ ତାର ମମି ଡାଡି ଏଠି ନାହାନ୍ତି ନା, ସେଥିପାଇଁ ଡରିଗଲା ସିଏ।
ତାହେଲେ ମୁଁ କଣ କରିବି? ମୁଁ ତମକୁ କହିଥିଲି କି ତମେ ୟାକୁ କି ଆଉ କାହାକୁ ବି ଭଲ ପାଇପାରିବନି। That's it.
Okay, ଆଚ୍ଛା ଏଇଟା କୁହ କି ମୁଁ ମୋର ପ୍ରିନ୍ସେସକୁ ଖୁସି କରିବା ପାଇଁ କ'ଣ କରିପାରିବି?
ତମେ ସେଦିନ କହିଥିଲ ଯେ ତମେ ମତେ ପିକନିକ ନେଇକି ଯିବ and you have to keep your promise. ଆଉ ମତେ ଆଜି ହିଁ ଯିବାର ଅଛି।
ତତେ ଜଣା ନାହିଁ କି ମୁଁ ତୋ ମାମାକୁ ପ୍ରଥମରୁ କହି ରଖିଛି କି ପିକନିକ୍ ପାଇଁ ରେଡି କରିବାକୁ? ତତେ ବିଶ୍ୱାସ ହଉନି? ଆରେ ଭାଇ, କୋଉଠି ଅଛ?
କଣ ହେଲା?
ଆଉ କଣ କରୁଛ?
ତମେ ହିଁ ତ କହିଥିଲ ପିକନିକ ପାଇଁ ରେଡି ହେବା ପାଇଁ।
ଦେଖିଲୁ?
Yeah, picnic! Yeah, we are going to picnic! Yeah!
15 minute, ମୁଁ ଏବେ ଚେଞ୍ଜ କରିକି ଆସୁଛି।
ଓକେ।